ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା ସମସ୍ତେ ଭଲ୍ କରିଥିବେ। ଆମେ ବି ଭଲ୍ ଅଛୁ। ଫେର୍ ଗୋଟେ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଇହାଦେ କିନି ଟାଇମ୍ ହେଇଥିଲା ନା 2, ବାକି କିନି ମୁଇଁ ସକାଳ ସକାଳ ଭିଡ଼ିଓ ଏଡ଼ିଟ୍ କରୁଛେଁ, ହେଥିର୍ଲାଗି ଏଇଟା ଗୁଡ୍ ମର୍ଣ୍ଣିଂ କହିଦେଲି। ତ ଆଜି ହେଉଛି 6 ତାରିଖ। ଇହାଦେକା ଆମେ ଯିମୁ ହସ୍ପିଟାଲ, କାରଣ ଆଜି ହେଉଛି ଆମର୍ ବେବି ଆବାର୍ ଡେଟ୍। ହେଥିର୍ଲାଗି ମୁଇଁ ଏଇଟା ରେଡ଼ି ହେଇଦେଲିନ। ତାପରେ ଇହାଦେ ଯିମା ହସ୍ପିଟାଲ। ଆଉ ଲାଷ୍ଟ ଡେ ଏଇଟା, ବେବି ମୋର୍ ପେଟ୍ରେ ଅଛି, ତାରପରେ ବାହାରିବା। ତ ବହୁତ ହି ଏକ୍ସାଇଟେଡ଼ ଲାଗୁଛି ଆଉ ଡର ବି ଲାଗୁଛି, କେନ୍ତା ହେବା କାଣା ହେବା। ତ ଏନ୍ତା ବସ୍ ବହୁତ ଡର ଲାଗୁଛି ବୋଲ ତ, ଆଉ ଏକ୍ସାଇଟେଡ଼ ବି ଲାଗୁଛି। ତ ଭିଡ଼ିଓକେ କଣ୍ଟିନ୍ୟୁ ରହୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ। କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ପହିଲା ମୁଇଁ ଶାଢ଼ୀ ଥୋଡ଼ା ଚେଞ୍ଜ କରିଦେସି, ତାରପରେ ଫିର୍ କାଣା ସବୁ କରବି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଇନ କିନି ମୁଇଁ ଶାଢ଼ୀରେ ଚେଞ୍ଜ କରିଦେଲିନ, ଯେନ୍ ଶାଢ଼ୀ କି ମୋତେ ପିନ୍ଧିକରି ହସ୍ପିଟାଲ ଯିବାର ଅଛି। ତାରପରେ କିନି ଇନ ମୁଇଁ କେତେଟା ସୁତି ଶାଢ଼ୀ ନେଇକରି ଯିମି ହସ୍ପିଟାଲ, ଯେନ୍ତାକି ମୁଇଁ ଚହତି ଦେସି ଇହାଦେ, ତାରପରେ ନେଇକରି ଯିମି। ଆଉ କିନି ଆମେ ହେନ୍ତା ବି କପଡ଼ା ଲତା କରି ନେଇ ଯିବା, କାରଣ ଆମେ ଯାଉଛୁଁ ଦୁଇ ଜଣ। ଆଶା କହିଲେ ଯେ କି କପଡ଼ା ଲତା ନାଇଁ ଧରିଥ, ଡକ୍ଟର କାଣା କହିବେ କାଣା ନାଇଁ, ତାରପରେ ବୁଝି ସୁଝି କରି ଘରକେ ଫୋନ୍ କରବ ଯେ ଘରର୍ ଲୋକ୍ ନେଇକରି ଯିବେ, ବସ୍ ଖାଲି ଶାଢ଼ୀ ଦୁଇ ଖଣ୍ଡ ଧରିଥ ବୋଇଲେ। ତ ଏଇଟା ମୁଇଁ ବସ୍ ସୁତିର ଶାଢ଼ୀ ଦୁଇ ଖଣ୍ଡ ଧରିଛେଁ। ଆଉ କିନି ମୁଇଁ ମୋର୍ ଲାଗି ଚାଦରଟେ ଧରିଛେଁ, କାରଣ ଥଣ୍ଡା ଦିନେ ଥଣ୍ଡା ବହୁତ ହଉଛି, ମୁଇଁ ଓଢ଼ବାର୍ ଲାଗି ଧରିଛେଁ। ତ ଏଇଟା ସବୁ ଶାଢ଼ୀକେ ମୁଇଁ ଚହତି ଦଉଛେଁ। ତାରପରେ ଫେର୍ ଡକ୍ଟର କାଣା କହିବେ କାଣା ନାଇଁ, ସେଇ ହିସାବେ ଘରକେ ଫୋନ୍ କରମୁ। ତ ମା' ମାନେ ଯିବେ ପଛେକା, ତ ସେମାନେ କିନି ନେଇକରି ଯିବେ କପଡ଼ା ଲତା ଯେଇଁତେଇଁ ସବୁ କିଛି। ବସ୍ ଖାଲି ମୁଇଁ ଏତ୍କିଟେ କପଡ଼ା ଧରିଛେଁ। ତ ଫ୍ରେଣ୍ଡ, ହେଇଗଲା ଆମର୍ hospital bag ready. So friend, ଦେଖିପାରୁଥିବେ, ସବୁ ଯାହା ଥିଲା କପଡ଼ା ସବୁ ରେଡ଼ି କରିଦେଲି, ଭରାଭରି କରିଦେଲି। ଆଉ ଫାଇନାଲି ହେଇଗଲା ଆମର ହସ୍ପିଟାଲ ବ୍ୟାଗ୍ ରେଡ଼ି। ତ ଚାଲନ୍ ଫେର୍ ଯିମା ଝଟପଟ ବାହାରି, ଆଉ ସେନ ଯାହା ବି ହେବା କିନି ଟିକେ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ଏଇଟା ସବୁ କପଡ଼ା ଲତା ଏଇଟା ସବୁ ରେଡ଼ି କରିଦେଇଛେଁ, ଯେନ୍ଟାକି ମା' ମାନେ ନେଇକରି ପରେକା ଯିବେ। ତ ଚାଲନ୍ ଫେର୍ ହସ୍ପିଟାଲ ଦେଖା କରୁଛେଁ।
ଦିଆ ଦେଇଛେ, ଭର୍ତ୍ତି କର ବୋଲଛେ, ପେଟ୍ ନେଇ ହେବା ବୋଲିକିନା ଚାପି ଆସ। ଟିକେ
ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଇନ କିନି ଆମର୍ ବେବି ଆସି ଯାଇଥିଲାନ। ଆଉ ଆମେ ଆସିଥିଲୁ 2 ବଜେ, ବାକି ଆମର୍ ବେବି ହେଲା 7 ବାଜିକରି 13 ମିନିଟ୍ରେ। ତ ବହୁତ ହି ଖୁସି ଲାଗୁଛେ, ଯେନ୍ ଦିନକେ ଆମେ ବହୁତ ଦିନ ୱେଟ୍ କରିଥିଲୁ, ଫାଇନାଲି ସେ ଦିନ ଆସିଗଲା, ବେବି ଆମର୍ ପାଖେ ଆସିଗଲା। ଆଉ ଫାଇନାଲି ବେବି ମୋର୍ ପାଖେ ବି ଶୋଇଛି, ବହୁତ ବହୁତ ହି ଖୁସି ଲାଗୁଛି। ବାକି କିନି ପହିଲା ପହିଲା ବହୁତ ଡର ଲାଗୁଥିଲା, ବାକି ଏନ୍ତା କିଛି ବି ନାହିଁ, ବହୁତ ଭଲ୍ ଭଲରେ ହେଇଗଲା, ଆସିଗଲା ବେବି। ଆଉ ବେବି ପୁଅ ନା ଝିଅ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବା। ତ ଯଦି ଦେଖବାକେ ଚାହୁଁଛନ୍, ଜାନବାକେ ଚାହୁଁଛନ୍ ଆମର ବେବି ପୁଅ ନା ଝିଅ, ତ ଜଲ୍ଦି ଜଲ୍ଦି ଯାଇକି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ପାଖେ ଥିବା ଘଣ୍ଟିକେ କ୍ଲିକ୍ କରିଦିଅ, ଯେନ୍କି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ତ ବେବି ଏଇଟା ଶୋଇଛେ ଆଉ ତାର ପାଖେ ମୁଇଁ କିନି ଶୋଇଛେ ଆଉ ବସି ଏଇଟା ଭିଡ଼ିଓ ଟିକେ ବନେଇ ଦଉଛେ। ଆଉ ଥଣ୍ଡା ଦିନେ ତ ବେବିକେ ଏଇଟା ମୁଇଁ ଢାବି ଢୁବା କରି ରଖିଛେ, ଆଉ ମୁଇଁ ବି ସଲ୍ଟେ ଢାବି ହେଇଛେ, ବହୁତ ହି ଥଣ୍ଡା ଲାଗୁଥିଲା। ବାକି ହସ୍ପିଟାଲରେ ଜଣା ନାଇଁ ପଡ଼ୁଛି। ତ ମୋର୍ ମୁହଁ ଦେଖିପାରୁଥିବେ କେନ୍ତା ହେଇଯାଇଛି ପୁରା। ଆମର୍ ବାଏଲ୍ର ହାଲତ କହନି, ପୁରା ବହୁତ ଇଆଡ଼କେ ସେଆଡ଼କେ ହେଇଯାଇଛି। ତ ଏଇଟା ମୁଇଁ ଶୋଇଥିଲା ବେଳେ ଟିକେ ଭିଡ଼ିଓ କ୍ଲିକ୍ କରିଦେଇଛେ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ବହୁତ କିଛି ତ ସେୟାର କରି ନାଇଁ ପାରେ, ବସ୍ ଖାଲି ଟିକେ ସେୟାର କରିଛେଁ ଯାହା ହେଇଛେ ମୋର୍ ଦ୍ୱାରା। ତ ଦେଖୁନ୍, କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ତାରପରେ ହସ୍ପିଟାଲରେ 3 ଦିନ ରହମୁ, ତାରପରେ ହେବା ଆମର୍ ଡିସଚାର୍ଜ, ତାରପରେ ଯିମା ଘର୍। ତ ସେଟା ବି ଆପଣଙ୍କ ସାଙ୍ଗେ ଆପଣମାନଙ୍କୁ ଏ ଭିଡ଼ିଓରେ ମିଳିଯିବା, ସବୁ କିଛି ଟିକେ ଅଛି ମିଳିଯିବା। ତ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ତ ଶୋଇଛେ ବେବି ମୋର୍ ପାଖେ। ସୋ ଫ୍ରେଣ୍ଡ, ଏଇଟା ଆମେ ବାହାରିଲୁ ଘର୍, ଆଉ 3 ଦିନ ପରେ ଡିସଚାର୍ଜ ମିଳିଲା। ତାରପରେ ଏଇଟା ଆମେ ଯାଉଛୁ, ଆଉ ଆମେ ଅଟୋରେ ହିଁ ଯାଉଛୁ, କାରଣ ଆମର ଗାଁ ବହୁତ ପାଖେ, ହେଥିର୍ଲାଗି ଅଟୋରେ ଯାଉଛୁ। ତ ଦେଖିପାରୁଥିବେ, ଏଇନା ମୁଁ ଶାଲ୍ ସୁଲି ଗୁଡ଼େଇକି ଯାଉଛେ, ଆଉ ମୋର୍ ପାଶେ ଅଛି ମୋର୍ ବେବି, ଯେନ୍ଟାକି ମା ଧରିଛନ୍ ତାକେ। ତ ଚାଲନ୍ ଫିର୍ ଆପଣଙ୍କ ସାଙ୍ଗେ ଘରେ କଥା ଲାଗୁଛେ।
ସୋ ଫ୍ରେଣ୍ଡ, ଫାଇନାଲି ଆମେ ପଲେଇ ଆସିନୁ ଘର୍। ଆଉ ଦେଖୁନ୍, ଇନ କିନି ଏଇଟା ବେବି ଶୋଇଛେ ଆଉ ମୁଇଁ ଏଇଟା ବେବିର ପାଖେ ବସିକରି ଭିଡ଼ିଓ ଟିକେ କରିଦଉଛେ। ଆଉ ଦେଖିପାରୁଥିବେ କେତେ ମସ୍ତ ଆକାରରେ ଶୋଇଛି। ଆଉ ଥଣ୍ଡା କିନି ବହୁତ ଟିକେ ଲାଗିଛି, ତ ତାକେ କିନି ମୁଇଁ ଭଲସେ ଗୁଡ଼ା ଗୁଡ଼ି କରି ରଖିଦେଇଛେ। ଆଉ ମୋତେ ବି ଥଣ୍ଡା ଲାଗୁଛି, ତ ଏଇଟା ମୁଇଁ ବି ସାଲ୍ଟେ ଉଣିକରି ବସିଛେ। ଆଉ ମୋତେ ବହୁତ ଖୁସି ଲାଗୁଥିଲା, ଆମେ ଘର ଆସିଗଲୁ ବେବି ସାଙ୍ଗେ, ବହୁତ ହି ଭଲ ଲାଗିଲା। ତ ଦେଖୁନ୍, ମୋର୍ ମୁହଁ ତ କାଁ ଦିଶୁଛି ଦେଖୁନ୍। ଆଉ ଦେଖୁନ୍, ତାରପରେ କିନି ମୁଇଁ ଟିକେ ଭିଡ଼ିଓ କରିଛେଁ, କାରଣ ମୋର୍ ଚେହେରା କେନ୍ତା ଦିଶୁଛେ ବୋଲି ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ କେନ୍ତା ଦିଶୁଛି ମୋର୍। ହେଇଗଲାନ 3 ଦିନ କିଛି ଖାଲି ସାଧା ପାଣିରେ ମୁହଁ ଧୋଉଛେଁ। ଆଉ ପନିଆ ପୁନି ତ କିଛି କୁରା ରଫା କିଛି ସବୁ ବନ୍ଦ ହେଇଛି ମୋର୍। ତ ମୋର୍ ହାଲତ ବହୁତ ଖରାପ ଅଛି, ବାକି ଫିର୍ ବି ବହୁତ ଖୁସି ଲାଗୁଛି, କାରଣ ମୋର୍ ବେବି ମୋର୍ ପାଖେ ଅଛି। ତ ଚାଲନ୍ ଫିର୍ ଆଜିର ଭିଡ଼ିଓ ଇନେ ଶେଷ କରୁଛେଁ ନା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଭିଡ଼ିଓକେ ଲାଇକ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛି ବୋଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ବାଏ।